ପାନ ପ୍ରେମରେ ରାଜଧାନୀବାସୀ। ଯଦି କହିବା ରଜ ଯେତେବେଳେ ଆସେ ପାନ ଟିକେ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ଆଜିର ଦିନ ଯଦି ଦେଖିବା ପାନ ପାଇଁ ସବୁ ଗଳିକନ୍ଦିରେ ଭିଡ଼ ଲାଗିଛି। ଆଉ ଆମେ ଯଦି ଆସି ପହଞ୍ଚୁ ଶହୀଦ ନଗରର, ଏଠି ସବୁଠୁ ଉନ୍ନତ ଧରଣର ଆଉ ଏପରି ପାନ ମିଳେ ଯାହା ରାଜଧାନୀରେ କାହା ପାଖରେ ନଥାଏ। ଏଥର ମଧ୍ୟ ସୁନା ଚାନ୍ଦିର ପାନ ବନେଇଛନ୍ତି, ଆଉ ଯାହାକୁ ବ୍ୟବସାୟୀ ବନେଇକି ଦେବା ପରେ ଗ୍ରାହକମାନେ ମଧ୍ୟ ବେଶ ଭଲ ପାଇବା ଦେଉଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ପାନ ସ୍ପେଶାଲ ରଖିଛନ୍ତି। ଆଜ୍ଞା, ଓଡ଼ିଶା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ ସ୍ପେଶାଲ ପାନ ସବୁ ଏଥର ହେଇଛି? ସୁନା ଚାନ୍ଦି ପାନ ଗୋଟେ କହୁଛନ୍ତି, କ'ଣ ସେ ପାନ?
ଆପଣଙ୍କୁ ବି ସ୍ୱାଗତ। ଯେମିତି ବନାରସ ପାନ ଭଣ୍ଡାର ପ୍ରତିବର୍ଷ ଆମେ ରଜରେ ଗୋଟେ ଗୋଟେ ନୂଆ ପାନ ଲଞ୍ଚ କରୁ, ତ ଏଇ ବର୍ଷ ହେଉଛି ସେମିତି ଗୋଟେ ନୂଆ ପାନ ଆସିଛି, ଯେଉଁଟା ପାନ ନାଁ ହେଉଛି ସୁନା ଚାନ୍ଦି ପାନ। ସୁନା ଚାନ୍ଦି ପାନ ହେଉଛି ମାନେ ଆମର ଯେତେ ମସଲା ସବୁ ଭିତରେ ପଡ଼ିବ, ସବୁ ମସଲା ଆମେ ରାଜସ୍ଥାନରୁ ଜୟପୁରରୁ ମଗେଇଛୁ। ଯେମିତିକି ଜାଣିଥିବେ ଜୟପୁର ହେଉଛି ଆକ୍ଚୁଆଲି ମସଲା ପାଇଁ ଫେମସ୍, ଇଣ୍ଡିଆରେ ମସଲା ପାଇଁ ଫେମସ୍ ଜୟପୁର। ଜୟପୁର ମସଲା ପଡ଼ି ତା ସାଙ୍ଗେ ଚାନ୍ଦିର ବରକ ଦିଆହେଉଛି, ଉପରେ ସୁନାର ବରକ ଦିଆହେଇକି ପାନ ଦିଆହେଉଛି, ଯେଉଁ ପାନ ଦାମ ରହିଛି 500 ଟଙ୍କା।
ଆଜ୍ଞା, କେତେ ଟଙ୍କାରୁ ଷ୍ଟାର୍ଟିଂ ପାନ କେତେ ଯାଏ ଅଛି?
ପାନ ଷ୍ଟାର୍ଟିଂ ଆମର 30 ଟଙ୍କା ଷ୍ଟାର୍ଟିଂ ହେଇ 1000 ଟଙ୍କା ପର୍ଯ୍ୟନ୍ତ ପର ପିସ୍ ପାନ ଅଛି। ଆଉ ତା ଦେହରେ ବହୁତ ଭେରାଇଟି ପାନ ଅଛି, ଯେମିତି ଅଛି ମାନେ ଆୟୁର୍ବେଦିକ ପାନ ଅଛି, ଡାଇରେକ୍ଟ ସାଦା ପାନ ଅଛି, ଲଡ଼ୁ ମିଠା ପାନ ଅଛି, ମ୍ୟାଜିକ୍ ପାନ ଅଛି, ଚକୋ ଚିପ୍ସ ପାନ ଅଛି, ଛୋଟ ପିଲାଙ୍କ ପାଇଁ ବି ପାନ ଅଛି, ତାପରେ କର୍ପୋରେଟ୍ ଗିଫ୍ଟ ବି ପାନ ଅଛି। ବହୁତ ବହୁତ ମାନେ ରିଲାଏନ୍ସ ବାଲା ହୁଅନ୍ତୁ, ଏମାନେ ସମସ୍ତେ ପାନ ନେଇକି କର୍ପୋରେଟ୍ ଅଲରେଡ଼ି କାଲିଠୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି, ତା ସାଙ୍ଗେ ଅନଲାଇନ୍ ବି ଚାଲିଛି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋ ହାତରେ ଅଛି ସୁନା ପାନ। ଇଏ ହେଉଛି ସୁନା ଚାନ୍ଦିରେ ପ୍ରସ୍ତୁତ ପାନ, ଯାହା ଭାଇ କହୁଥିଲେ ଯେଉଁ ମସଲା ସବୁ ଅନ୍ୟ ରାଜ୍ୟରୁ ମଗାଯାଇଛି ଆଉ ଉପରେ ସୁନା ଆଉ ଚାନ୍ଦିର କଟେଟ୍ ଦେଇ ଦିଆଯାଉଛି, ଯାହାର ରେଟ୍ 500 ଟଙ୍କା ରହିଛି। ଏବଂ ଏଠି ସବୁବେଳେ କିଛି ନିଆରା ପାନ ମିଳିଥାଏ। ଆଜ୍ଞା, କେତେ ଟଙ୍କାରୁ ଆରମ୍ଭ, କେତେ ଟଙ୍କା ହାଏଷ୍ଟ ଯାଏଁ ପାନ ରଖିଛନ୍ତି?
ଆମର 1111 ଟଙ୍କା ପର୍ଯ୍ୟନ୍ତ ହାଏଷ୍ଟ ପାନ, ଯେଉଁଟା କୋହିନୂର ପାନ ଅଛି। ତାପରେ ଆମର ସବୁ ପାନ ପ୍ୟାକେଜ୍ ହିସାବରେ ସବୁ ଦିଆହେଉଛି, ମାନେ ଯେମିତି ପ୍ୟାକେଜ୍ ମିନ୍ସ କିଏ 4ଟା ନେବେ, କିଏ 3ଟା ନେବେ, କିଏ 2ଟା ନେବେ, କିଏ 20ଟା ନେବେ, 25ଟା ନେବେ, ସବୁ ପ୍ୟାକେଜିଂ ଦିଆହେଉଛି। ଯେମିତି ଦେଖୁଥିବେ ସବୁ ପ୍ୟାକେଜିଂ ଏଠି ସବୁ ସାଇଜ୍ ହେଇକି ଥୁଆ ହେଇଛି ସବୁ ଜିନିଷ ଦେବା ପାଇଁ ଏଇଠି ହେଲା କି ମାନେ ପାଇନ୍ ଉଡ୍ ବକ୍ସ ଅଛି, ଗିଫ୍ଟ ବକ୍ସ ଅଛି, ଏସବୁ ବକ୍ସ ଅଛି ଲୋକ ପାନ ଦେବା ପାଇଁ। ଆଉ ଆରାମସେ ପାନ ଯେମିତି ରହିବ, କ୍ୟାରି ରହିପାରିବ, ସେଇ ଅନୁସାରେ ଆମେ ପାନ ଲୋକଙ୍କୁ ଦେଉଛୁ।
ଯେତେବେଳେ ଗିଫ୍ଟ ପ୍ୟାକିଂ କରୁଛନ୍ତି, କୋଉଠି ନା କୋଉଠି ଲୋକଙ୍କ ଟିକେ ଭଲ ପାଇବା ବଢୁଥିବ, ଟିକେ ଆଗ୍ରହ ବଢୁଥିବ ସେଇ ପାନ ପାଇଁ।
ହଁ, ନିହାତି ନିହାତି ଆଜ୍ଞା। ଲୋକଙ୍କ ଏମିତି ପାନ ସବୁଦିନ ଲୋକ ଖାଆନ୍ତି, ବଟ୍ ରଜରେ କ'ଣ ଲୋକ ଗିଫ୍ଟ ଦେବାକୁ ପସନ୍ଦ କରନ୍ତି ପାନ, ତ ତେଣୁକରି ଲୋକ ଗିଫ୍ଟ ନେଇକି ଯାଉଛନ୍ତି। ଭାଇ ଯେମିତି ଆମର ଠିଆ ହେଇଛନ୍ତି, ମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ତାଙ୍କର ଚାଲିଛି, କଣ୍ଟିନ୍ୟୁ ସେ କାଲିଠୁ ଆଜି ପର୍ଯ୍ୟନ୍ତ ଠିଆ ହେଇକି ପାନ ସବୁ ନେଇକି ଦେଉଛନ୍ତି, ଡେଲିଭରି ନେଇକି ଦେଉଛନ୍ତି।
କେତେ ହୋମ୍ ଡେଲିଭରି କରୁଛନ୍ତି? ହୋମ୍ ଡେଲିଭରି ଅଧିକା ଆସୁଛି ନା ଲୋକମାନେ ଆସିକି ନେବା ପାଇଁ ଭଲ ପାଉଛନ୍ତି?
ସାର୍ ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ହେଉଛି ଅନଲାଇନ୍ଟା ଲୋକ ବହୁତ ପ୍ରିଫର୍ କରୁଛନ୍ତି। ଆମେ ସକାଳୁ ଏଇ ପର୍ଯ୍ୟନ୍ତ କମ୍ ସେ କମ୍ 400ରୁ ଉର୍ଦ୍ଧ୍ୱ, ମାନେ ଉର୍ଦ୍ଧ୍ୱ ଆମେ ମାନେ ଦେଇସାରିଲାଣୁ, ମାନେ ଅର୍ଡ଼ର ଦେଇସାରିଲାଣୁ କ'ଣ ସ୍ୱିଗି ଆଉ ଜୋମାଟୋରେ। ସ୍ୱିଗି ଜୋମାଟୋ ଲୋକ ଚାହୁଁନ୍ତି ଅନଲାଇନ୍ ଦୋକାନକୁ ଆସିକି ଭିଡ଼ରେ ନ ଠିଆ ହେବା ପାଇଁ, ଜାମ୍ ନ ଠିଆ ହେବା ପାଇଁ ଲୋକ ଚାହୁଁନ୍ତି ଅନଲାଇନ୍ରେ ପାନ ଅର୍ଡ଼ର ଦେବା ପାଇଁ। ତେଣୁ ଆମେ ସର୍ଭିସ୍ ଦେଉଛୁ ଅନଲାଇନ୍ରେ। ଆଉ ମୁଁ ବି ଚାହୁଁଛି ଲୋକ ଅନଲାଇନ୍ରେ ପାନ ଅର୍ଡ଼ର ନେଇଯାଆନ୍ତୁ ସ୍ୱିଗି ଜୋମାଟୋ ଦ୍ୱାରା। ଆମେ ବି ପୁରା ପ୍ୟାକେଜିଂ କରି ଦେଉଛୁ, ପାନ କିଛି ଖରାପ ହେବନି, ଆରାମସେ ରହିବ।
ପ୍ୟାକେଜିଂ ଯେଉଁ କରୁଛନ୍ତି ତା ପାଇଁ କିଛି ଅଲଗା କଷ୍ଟ ରଖୁଛନ୍ତି କି?
ନାଇଁ, ପ୍ୟାକେଜିଂ କଷ୍ଟ ଯେମିତି ଦେଖନ୍ତୁ, ଝୁଡ଼ି ଗୋଟେ 50 ଟଙ୍କା କିଣୁଛି ଆମେ ପାନ ସହିତ, ପାନ ଦାମ ଯଦି 30 ଟଙ୍କା, 30 ଟଙ୍କା ଷ୍ଟାର୍ଟିଂ, ଇଏ 50 ଟଙ୍କା ହେଲା ସେତିକି, ତା ଝୁଡ଼ି କଷ୍ଟ ଯଦି 50 ଟଙ୍କା ସେତିକି, ଆଉ ତା ପାଇଁ ଆମେ ଏକ୍ସଟ୍ରା କଷ୍ଟ ନେଉ। ଝୁଡ଼ି ହଉ, ପାଇନ୍ ଉଡ୍ ବକ୍ସ ହଉ, ଗିଫ୍ଟ ବକ୍ସ ହଉ, ତ ଯେତିକି ଅଛି ସେତିକିରେ ହିଁ ଆମେ ନେଉଛୁ।
ଆଜ୍ଞା, ବଡ଼ ବଡ଼ ପଦାଧିକାରୀ କିଏ କିଏ ଆସିଲେଣି, କିଏ କିଏ ପାନ ଅର୍ଡର କରିଛନ୍ତି?
ବଡ଼ ବଡ଼ ଦେଖନ୍ତୁ, ସବୁ ତ କର୍ପୋରେଟ୍ ସେକ୍ଟରରୁ ପାନ ଅର୍ଡ଼ର ଆସୁଛି। ଯେମିତି ଆମର ଏବେ ପାନ ଅର୍ଡ଼ର ଅଛି, ସୁର ଭାଇଙ୍କର ପାନ ଅର୍ଡ଼ର ଅଛି, ଯିବ ସମସ୍ତେ ମିନିଷ୍ଟର ଲୋକ, ଇଏ ଲୋକ ସମସ୍ତେ ପାନ ନେଇକି ଆସୁଛନ୍ତି। ତାପରେ ଆମକୁ ତ ଆଜ୍ଞା ଦେଖୁଛନ୍ତି ଫୁର୍ସତ ନାହିଁ ଏଠି ପାନ ଦେଖିବା, ମାନେ ଭାଙ୍ଗିକି ଦେବା ପାଇଁ ଲୋକ ଆସୁଛନ୍ତି, ଅଛନ୍ତି ସମସ୍ତେ ସାଙ୍ଗମାନେ ଅଛନ୍ତି, ଇଏ ଅଛନ୍ତି।
ମିନିଷ୍ଟର କିଏ ଆସିଛନ୍ତି? ଆଜ୍ଞା, ଯୋଉ ଆପଣ କହିଲେ କୋହିନୂର ପାନ 1111 ଟଙ୍କା ଆପଣଙ୍କର, କେତେଟି ଆଜି ବିକିଲେଣି?
କୋହିନୂର ପାନ ସକାଳୁ ଆଜ୍ଞା 6ଟି ଅର୍ଡ଼ର ପଳେଇ ଆସିଲାଣି। ଦେଖୁଥିବେ ଲୋକ ଜଣେ ଜଣେ ସ୍ୱିଗିରେ 3000, 5000, 7000 ଲେଖେ ପାନ ଅର୍ଡ଼ର କରୁଛନ୍ତି, ତ ତାଙ୍କୁ ସମସ୍ତଙ୍କୁ ପାନ ଦିଆହେଉଛି।
ରଜରେ ପିଠା ଅପେକ୍ଷା ପାନର ଚାହିଦା ଅଧିକା କି?
ରଜରେ ନିହାତି ପାନ, ରଜ ତ ପାନ ପାଟି ଓଠ ନାଲି କରି ପାନ ଖାଇବା ଲୋକଙ୍କୁ ଭାରି ପସନ୍ଦ। ତେଣୁ ରଜରେ ଲୋକ ପାନ ପସନ୍ଦ କରନ୍ତି। ତେଣୁ ମୁଁ ତ ପାନ ଅଲରେଡ଼ି ମାନେ 22 ବର୍ଷ ହେଲା ବିକି ଆସୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆମେ ଟିକେ ଗ୍ରାହକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଅନେକ ଗ୍ରାହକ ବାହାରେ ରହିଛନ୍ତି ଯେଉଁମାନେ ପାନ ପାଇଁ ଆସିଛନ୍ତି। ଭାଇ, ପାନ କିଣିଲେଣି?
ପାନ କିଣିବା ବର୍ତ୍ତମାନ ଚାଲିଛି। ପାନ ବର୍ତ୍ତମାନ ମୁଁ ଯେଉଁ ଅର୍ଡ଼ର ଦେଇଛି ସେ ପ୍ୟାକେଟଟାର କଷ୍ଟ 600 ଟଙ୍କା।
ଆଜ୍ଞା, ଘରକୁ ନେବେ ନା କାହାକୁ ଗିଫ୍ଟ ଦେବେ?
ଗିଫ୍ଟ ଦେବାର ଅଛି।
ଆଜ୍ଞା, ରଜରେ ପିଠା ଅପେକ୍ଷା ପାନର ଚାହିଦା ଟିକେ ଅଧିକା ରହୁଛି।
ପାନ ତ ରହିବ, ପାନ ତ ରଜର କେଉଁ ବହୁତ ପୁରୁଣାର ପରମ୍ପରା, ସେ ତ ପାନ ତ ଫେମସ୍।
ଆପଣ ଶୁଣୁଥିଲେ ପାନ ବ୍ୟବସାୟୀଙ୍କ କଥା, ସିଏ ଯେତିକି ଉତ୍ସାହିତ ଆଉ ଗ୍ରାହକମାନେ ଯେଉଁ ପାନ ଅର୍ଡ଼ର କରୁଛନ୍ତି ସେଇ ପାନ କିପରି ଭାବରେ ସିଏ ଖାଇପାରିବେ, ତାର ଟେଷ୍ଟରୁ ଆରମ୍ଭ କରି କିପରି ଭଲ ପ୍ୟାକେଜିଂ ହେଇ ତାଙ୍କ ପାଖରେ ପହଞ୍ଚିବ, ସମସ୍ତ ବ୍ୟବସ୍ଥା ରହିଛି। ଇଏ ମଧ୍ୟ ପାନ ଦେଖୁଛନ୍ତି ଆପଣ, ଇଏ ଯେଉଁ ପାନ ରହିଛି ଇଏ ଆପଣ 30 ଦିନ ଯାଏଁ ଘରେ ଫ୍ରିଜରେ ରଖି ଖାଇପାରିବେ। ଏପରି ଅନେକ ପ୍ରକାରର ପାନ ପ୍ରସ୍ତୁତ ହେଉଛି। ଆଉ ପାନର ଚାହିଦା ଯେ ଚଳିତ ଥର ଦେଖିବା ପିଠା ଅପେକ୍ଷା କେଉଁଠି ନା କେଉଁଠି ଅଧିକା ରହିଛି। ଆଉ ସବୁଠୁ ବଡ଼ କଥା, 1111 ଟଙ୍କା ଯାଏଁ ପାନର ପ୍ରାଇସ୍ ମଧ୍ୟ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।